ଜାପାନ କୂଳରେ ଯେମିତି ରୁହନ୍ତି ଲୋକମାନେ କାଗଜ ଘର କରିକି, ପେଟି ଘର କରିକି, ଏଠି ମଧ୍ୟ ଲୋକଙ୍କୁ ସେମିତି ରହିବା ପାଇଁ ପଡ଼ୁଛି। ଆଜି ବି ଦେଖୁଛନ୍ତି ଚାଳ ଘର, ଚାଳ ଘର ଉପରେ ପଲିଥିନ୍ ପଡ଼ିଛି, ତାଳପତ୍ର ଘୋଡ଼ିଆ ହେଇଛି। ରୋଷେଇବାସ କ'ଣ କରୁଛନ୍ତି ଆଜି?
ଆଜି ରୋଷେଇ କେମିତି କରିବୁ? ଆଜି ପୁରା ବର୍ଷା, ଆଉ ରୋଷେଇ କେମିତି କରିବୁ?
ଯାହା ପୁଅକୁ ସାପ କାମୁଡ଼େ ତା ମାଆକୁ ପାଳ ଦଉଡ଼ି ଦେଖିଲେ ଡର ଲାଗେ।
1999 ମହାବାତ୍ୟା ବେଳେ ତ ଛୋଟ ହେଇଥିଲି, ସେ ଅଭିଜ୍ଞତା ମୁଁ ସେୟାର କଲି, ଆପଣମାନେ ବି ସେୟାର କରନ୍ତୁ କେମିତି ଆପଣଙ୍କ ସହିତ କ'ଣ ଘଟିଥିଲା। 2020 ଅମ୍ଫାନ ଯେତେବେଳେ ଆସିଥିଲା, ମେ ମାସରେ ଆସିଥିଲା ମୋର ଯାହା ମନେ ଅଛି, ଆଉ ସେ ତାରିଖ 20 ତାରିଖ ହେଇଥିଲା। ମୁଁ ଅଫତାବ ନ୍ୟୁଜ୍ରେ କାମ କରୁଥାଏ, ସୁକାନ୍ତ ମୋର କ୍ୟାମେରାମ୍ୟାନ୍ ଥିଲେ ସେତେବେଳେ। ସୁକାନ୍ତ ମୁଁ ଦୁଇ ଜଣ ଯାକ ଡିସାଇଡ଼୍ କଲୁ କି ଆମେ ସେଇଠିକି ଅସ୍ତରଙ୍ଗ ଯିବୁ। ଅସ୍ତରଙ୍ଗରେ କେମିତି କ'ଣ ପ୍ରିପାରେସନ୍ ଅଛି, ଜାହାନିଆ ପୀଠ କଥା କୁହନ୍ତୁ କି ସମୁଦ୍ର କୂଳରେ ଯେଉଁ କେଉଟ ଜଙ୍ଗା ଗାଁ ଅଛି, ସେ ଗାଁରେ କେମିତି କ'ଣ ପ୍ରିପାରେସନ୍, ଲୋକଙ୍କୁ କେମିତି କ'ଣ ଇଭାକୁଏଟ୍ କରାହେଉଛି, ଲୋକଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ବାତ୍ୟା ଆଶ୍ରୟସ୍ଥଳୀ କେମିତି କ'ଣ ବ୍ୟବସ୍ଥା କରାଯାଇଛି, ସେସବୁ ଦେଖିବା ପାଇଁ। ଆଉ ତ ଦୂର ଜାଗାକୁ ଯାଇ ହେବନି, ପ୍ଲାନ୍ କରି ହେଲାନି। ସୋ ଆମେ ଅସ୍ତରଙ୍ଗ ବାହାରି ଯାଇଥିଲୁ, ଜାହାନିଆ ପୀଠ ପାଖକୁ ଯାଇଥିଲୁ ପ୍ରଥମେ, ସେଠି ଗୋଟେ ଡେଫଲ୍ ଲାଇଭ୍ କରିଥିଲି। ତାପରେ ଆମେ ଯାଇଥିଲୁ କେଉଟ ଜଙ୍ଗା। କେଉଟ ଜଙ୍ଗାରେ ରାତି ତମାମ ଆମେ କେଉଟ ଜଙ୍ଗାରେ ରହିଛୁ। ପ୍ରଶାସନ ଇଭାକୁଏସନ୍କୁ ନେଇକି ଲୋକଙ୍କ ମତାମତ ଭିଡ଼ିଓ ଷ୍ଟାର୍ଟିଂରୁ ମୁଁ ଯେମିତି ଦେଖାଉଥିଲି, କିଛି ଲୋକଙ୍କର ରିଆକ୍ସନ୍ ମଧ୍ୟ ଦେଖାଉଥିଲି, କ'ଣ କ'ଣ କେମିତି। ମୂଳ କଥା ମୁଁ ସବୁବେଳେ କହିଛି ଯେ ଯାହା ପୁଅକୁ ସାପ କାମୁଡ଼ିଛି ତା ମାଆକୁ ପାଳ ଦୌଡ଼ି ଦେଖିଲେ ଡର ଲାଗେ। ଏଇଟା ନିରାଟ ସତ, ଏଥିରେ କୌଣସି ଭେଜାଲ ଜିନିଷ ନାହିଁ, ଭେଜାଲ କଥା ନୁହେଁ। ଯିଏ 1999 ମହାବାତ୍ୟାକୁ ଫିଲ୍ କରିଛନ୍ତି, ପାଖରୁ ଦେଖିଛନ୍ତି, ଫନିକୁ ପାଖରୁ ଦେଖିଛନ୍ତି, ସେମାନେ ସମସ୍ତେ ବାତ୍ୟା ସହିତ ଅଭ୍ୟସ୍ତ। ମୋଟାମୋଟି କହିବାକୁ ଗଲେ ଅସ୍ତରଙ୍ଗ କଥା କୁହନ୍ତୁ, କୋଣାର୍କ କଥା କୁହନ୍ତୁ, ଆପଣଙ୍କର ପୁରୀ କଥା କୁହନ୍ତୁ, ପାରାଦ୍ୱୀପ କଥା କୁହନ୍ତୁ, ଏମାନେ ସମସ୍ତେ ଅଭ୍ୟସ୍ତ ବାତ୍ୟା ସହିତ। କେତେ ଭୟଙ୍କର ଆଉ କେତେ ହୃଦୟ ବିଦାରକ ବାତ୍ୟା ସମସ୍ତେ ଦେଖିଛନ୍ତି। ଆଉ ଅସ୍ତରଙ୍ଗରେ ଆମେ ସେଇ ଜିନିଷଟି ଫିଲ୍ କଲୁ। କିନ୍ତୁ ଗୋଟେ ଜିନିଷ ମୋତେ ଭଲ ଲାଗିଥିଲା ସେତେବେଳେ ଯେ ସେତେବେଳେ ଯିଏ ବ୍ଲକ୍ ଚେୟାରମ୍ୟାନ୍ ଥିଲେ ସ୍ୱାଧୀନ ନାୟକ ହୁଅନ୍ତୁ, ସେ କେମିତି ଲୋକଙ୍କ ପାଖରେ ପହଞ୍ଚୁଥିଲେ, ଫଟାଫଟ ପହଞ୍ଚୁଥିଲେ, ଖବର ପାଉଥିଲେ, ଇମିଡ଼ିଏଟଲି ପହଞ୍ଚୁଥିଲେ। ଆଉ BDO ଯିଏ ଥିଲେ ସେତେବେଳେ ଅସ୍ତରଙ୍ଗର BDO ଥିଲେ ବେବିନା ନାୟକ ବୋଧେ, ମୋର ଠିକ୍ରେ ତାଙ୍କ ନାଁ ମନେ ପଡ଼ୁନି, କିନ୍ତୁ ସିଏ OPS ପାଇଥିଲେ, SDPO ଥିଲେ ପୂର୍ବରୁ, ତାପରେ ଚେଞ୍ଜ କଲେ ସିଭିଲ୍ ସର୍ଭିସରେ OSକୁ, ଆଉ ଅସ୍ତରଙ୍ଗର BDO ହେଇଥିଲେ। ସେ BDO ହିସାବରେ ଜଏନ୍ କରିବାର କିଛି ଦିନ ପରେ ହିଁ ବାତ୍ୟା ଆସିଥିଲା, ଅମ୍ଫାନ ଆସିଥିଲା। ତାଙ୍କର ଯେଉଁ ପ୍ରିପାରେସନ୍ ଆଉ ସେ ଯେଉଁ ଷ୍ଟାଇଲରେ କାମ କରୁଥିଲେ, ମ୍ୟାଡ଼ାମ୍ ଯିଏ କାମ କରୁଥିଲେ, ବେବିନା କି ବବିତା ଏମିତି କିଛି ନାଁ ତାଙ୍କର, ବବିତା ମଞ୍ଜରୀ ନାୟକ କି ଏମିତି କିଛି ଗୋଟେ ତାଙ୍କ ନାଁ ଥିଲା, ମୋର ଠିକ୍ରେ ମନେ ପଡ଼ୁନି ନାଁଟା ତାଙ୍କର। କିନ୍ତୁ ଜଣେ ଲେଡ଼ି ଥିଲେ ଯିଏ OPS ପାଇଥିଲେ ପୂର୍ବରୁ, SDPO ଥିଲେ ଆଉ OSକୁ କନଭର୍ଟ କରିଥିଲେ, ବ୍ଲକ୍ BDO ହେଇଥିଲେ। ତାଙ୍କୁ ମୁଁ ପୁରା ପାଖରୁ ଦେଖିଥିଲି, ମୋର ତାଙ୍କ ପ୍ରତି ସମ୍ମାନ ବହୁତ ବଢ଼ିଯାଇଥିଲା। ଗୋଟେ ଗୋଟେ ସ୍କୁଲର ପାଚେରୀ ସେ ନିଜେ ଡେଇଁ ପଡ଼ୁଥିଲେ। ମାନେ ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଉଥିଲେ, ସେ ପ୍ରାଇମେରୀ ସ୍କୁଲରେ ଯଦି ଆଶ୍ରୟସ୍ଥଳୀ ହେଇଥିଲା, ସେ ପାଚେରୀ ମାନେ ଗେଟ୍ ଖୋଲିବା ପର୍ଯ୍ୟନ୍ତ ଯାଇପାରୁନଥିଲେ, ପାଚେରୀ ଡେଇଁ ପଡ଼ୁଥିଲେ। ଯେହେତୁ ସେ ପୂର୍ବରୁ ପୁଲିସରେ ଥିଲେ ଆଉ ନିଜକୁ ଫିଟ୍ ରଖିଛନ୍ତି, ସେ ଯେଭଳି ଢଙ୍ଗରେ କାମ କରୁଥିଲେ, ମାନେ ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ତାଙ୍କର ବାକି ଆଡ଼ମିନିଷ୍ଟ୍ରେଟିଭ୍ ପାୱାର କ'ଣ ମୁଁ ଜାଣିନି, ଆଡ଼ମିନିଷ୍ଟ୍ରେଟିଭ୍ ତାଙ୍କର ସେ କେମିତି କ'ଣ କାମ କରୁଥିଲେ ଅସ୍ତରଙ୍ଗରେ ମୋର ସେ ଉପରେ ବିଶେଷ ଧ୍ୟାନ ନାହିଁ। କିନ୍ତୁ ଅମ୍ଫାନ ସମୟରେ ମୁଁ ତାଙ୍କୁ ପାଖରୁ ଯେତିକି ଦେଖିଛି, ଡେଇଁ ଡେଇଁକି ଯାଉଥିଲେ ସିଏ, ଆଉ ବାତ୍ୟା ଆଶ୍ରୟସ୍ଥଳୀକୁ ମାନେ ଲାଗିବ ଯେମିତି ଜଣେ ସୁପର ଓମେନ୍ ଯାଉଛନ୍ତି। ସୋ ତାଙ୍କ ସହିତ ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ମୋର ଥିଲା। ଆଉ ତହସିଲଦାର ମଧ୍ୟ ସେମିତି ରାଜଲକ୍ଷ୍ମୀ ନାୟକ ଥିଲେ ସେଠି ଅସ୍ତରଙ୍ଗରେ, ସିଏ ମଧ୍ୟ ସେମିତି ମାନେ ବହୁତ ଫ୍ରିଲି କାମ କରୁଥିଲେ, ମାନେ ଲୋକଙ୍କ ପାଖରେ କେମିତି ଆଡ଼ମିନିଷ୍ଟ୍ରେସନ୍ ପହଞ୍ଚିବ ସେ ଉପରେ ଦୁଇ ଜଣ BDO ଆଉ ତହସିଲଦାରଙ୍କୁ ମୁଁ ଦେଖିଛି, ଆଉ ଦୁଇ ଜଣ ଯାକ ଲେଡ଼ି, ହ୍ୟାଟ୍ସଅପ୍ ତାଙ୍କୁ, ବହୁତ ବଢ଼ିଆ କାମ କରୁଥିଲେ। ମୁଁ ତ ଖାସ୍ କରି ସେ ଯେଉଁ ଯିଏ BDO ଥିଲେ, ଯେଉଁ ମ୍ୟାଡ଼ାମ୍ ଜଣେ BDO ଥିଲେ, ତାଙ୍କ ଭିଡ଼ିଓ କିଛି ଦେଖାଉଛି, ଆପଣ ଦେଖନ୍ତୁ ସ୍କ୍ରିନ୍ରେ ସେ କେମିତି ଯାଉଥିଲେ। ମାନେ ଏବେ ମୁଁ ଯେତେବେଳେ ତାଙ୍କୁ 5 ମିନିଟ୍ ସମୟ ମାଗୁଥିଲି କି ପ୍ରିପାରେସନ୍ ଏବାଉଟ୍ରେ କିଛି ବାଇଟ୍ସ ନେବା ପାଇଁ କି ତାଙ୍କ ସହିତ ଡେଫର୍ଟଟେ କରିବା ପାଇଁ। ମୋତେ ବିଲକୁଲ ଦେବା ପାଇଁ ରାଜି ନଥିଲେ। କହିଲେ, ମୁଁ କାହା ସହିତ ବର୍ତ୍ତମାନ କଥା ହେଇପାରିବିନି, ମୋ ପାଇଁ କେବଳ ପ୍ରାୟୋରିଟି ହେଉଛି ଲୋକଙ୍କୁ ଇଭାକୁଏଟ୍ କରିବା, ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚେଇବା, ଲୋକଙ୍କ ପାଖରେ ଆଡ଼ମିନିଷ୍ଟ୍ରେସନକୁ ପହଞ୍ଚେଇବା। ଲୋକଙ୍କ ଛଡ଼ା ମୁଁ ଆପଣମାନଙ୍କ ସହିତ ଆଜି ନହେଲେ କାଲି କଥା ହେଇପାରିବି, ବାତ୍ୟା ସରିଯାଉ ଆପଣ କଥା ହେଇପାରିବେ, କିନ୍ତୁ ଏବେ ମୁଁ କିଛି ବି କଥା ହେଇପାରିବିନି ସେ ବିଷୟରେ। ସୋ ଏ ହେଉଛି ଅମ୍ଫାନର ମୋର ଏକ୍ସପିରିଏନ୍ସ। ଯଦି ଆପଣଙ୍କର ଅମ୍ଫାନ ସହିତ କିଛି ଏକ୍ସପିରିଏନ୍ସ ଥିବ, ମୋ ସହିତ ସେୟାର କରନ୍ତୁ। ମୁଁ ତ ସେତେବେଳେ ରିପୋର୍ଟିଂ କରୁଥିଲି। ଆଉ ପୁଣି ଥରେ ବାତ୍ୟା ଆସିଛି, ଏଇ ବାତ୍ୟାରେ ମୋର ଏକ୍ସପିରିଏନ୍ସ କେମିତି ଆପଣଙ୍କ ସହିତ ସେୟାର କରିବି। Thank you, ନମସ୍କାର।